ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆବର୍ଷରୁ ଟେଲିଫୋନରେ ବାର୍ତ୍ତାଳାପ ସହିତ ଜଡ଼ିତ ଏକ ପ୍ରକ୍ରିୟା ବଦଳିବାକୁ ଯାଉଛି। ଜାନୁଆରୀ 1, 2021ରୁ ସାରା ଦେଶରେ ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ଫୋନ୍କୁ କଲ୍ କରିବା ପାଇଁ ଗ୍ରାହକଙ୍କୁ ନମ୍ବର ପୂର୍ବରୁ 0 ଲଗାଇବାକୁ ବାଧ୍ୟତାମୂଳକ ହେବ। ଯାହାକି ନୂଆ ବର୍ଷରୁ ଏଣିକି ଯାହାକି ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ଫୋନ୍କୁ କଲ୍ କଲେ 0 ଲଗାଇବାକୁ ପଡ଼ିବ। ପରବର୍ତ୍ତୀ ଖବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ତାଳଚେରରେ ସାର କାରଖାନା ଦ୍ୱାରା କାର୍ଯ୍ୟକାରୀ ହେଉଥିବା କୋଇଲା ଗ୍ୟାସିଫିକେସନ୍ ଏବଂ ୟୁରିଆ ଉତ୍ପାଦନ ପ୍ରକଳ୍ପର ଅଗ୍ରଗତି ନେଇ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ତାଳଚେରରେ ସାର କାରଖାନା କାର୍ଯ୍ୟକ୍ଷମ ହେଲେ ଏହା ପ୍ରୋଟିକାଲ ବ୍ରାଣ୍ଡ ସହିତ ଭାରତର ପ୍ରଥମ କୋଇଲା ଗ୍ୟାସିଫିକେସନ୍ ଆଧାରିତ ସାର କାରଖାନା ହୋଇପାରିବ। ଯାହାକି ତାଳଚେରରେ ଏବେ ଖୁବ୍ ଶୀଘ୍ର ସାର କାରଖାନା ହେବାକୁ ଯାଉଛି। ପରବର୍ତ୍ତୀ ଖବର। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମୁସ୍କିଲ ବଢ଼ିବାରେ ଲାଗିଛି। ଜାମିନ ନ ପାଇ ଝାରପଡ଼ା ଜେଲରେ ଥିବା ବିଧାୟକ ଦୁର୍ନୀତି ମାମଲାରେ ଏବେ ତଦନ୍ତ କରିବ ଭିଜିଲାନ୍ସ। ତଦନ୍ତ ଲାଗି ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ଭିତରେ ଅର୍ଥାତ ଫେବୃଆରୀ 12 ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଫେବୃଆରୀ 21ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ସୁପାରିଶକୁ ଗ୍ରହଣ କରି ଲୋକାୟୁକ୍ତ ଏହି ନିର୍ଦ୍ଦେଶକୁ ଦେଇଛନ୍ତି। ପରବର୍ତ୍ତୀ ଖବର। ଆଧାର କାର୍ଡ଼ ପରି ଭୋଟର ପରିଚୟ ପତ୍ର ଖୁବ୍ ଶୀଘ୍ର ଡିଜିଟାଲ ରୂପ ନେବାକୁ ଯାଉଛି। ଡିଜିଟାଲ ରୂପ ନେବା ପରେ ଜଣେ ଭୋଟର ନିଜର ପରିଚୟ ପତ୍ରକୁ ଡାଉନଲୋଡ଼ କରିପାରିବେ। ଏହାଦ୍ୱାରା ଡିଜିଟାଲ ସର୍ଭରରେ ମତଦାନ କରିବାର ସୁବିଧା ହୋଇପାରିବ। ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ଏହି ଡିଜିଟାଲ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। ନୂଆ ଭୋଟରମାନେ ଏହି ସୁବିଧା ଆପେ ଆପେ ପାଇବେ। ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନେ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କେତେକ ପ୍ରକ୍ରିୟା ପୂରଣ କରି ମଧ୍ୟ ଆପଣମାନେ ମଧ୍ୟ ଭୋଟର ପରିଚୟପତ୍ର ଡିଜିଟାଲ ପାଇପାରିବେ। ପରବର୍ତ୍ତୀ ଖବର। କୋଭିଡ ଟିକା ପରେ ମଦ୍ୟପାନ ମନା। ରୁଷର ନାଗରିକଙ୍କ ପାଇଁ କୋଭିଡ ଟିକା ନେଇ ଏହିଭଳି ପରାମର୍ଶ ଦେଇଛନ୍ତି ରୁଷର ନିର୍ମାତା ସ୍ପୁଟନିକ୍ ଭି। ଟିକା ନେବା ପରେ 2 ମାସ ପର୍ଯ୍ୟନ୍ତ ମଦ୍ୟପାନ ନ କରିବାକୁ ପରାମର୍ଶ ଦିଆଯାଇଛି। ଯେ କନଜ୍ୟୁମର ହେଲ୍ଥ ସଂସ୍ଥାର ମୁଖ୍ୟ ଆଇନ ପ୍ରୋପେଡା, ଯାହାକି ପ୍ରଥମେ ଟିକା ନେବାର 21 ଦିନ ପରେ ଦ୍ୱିତୀୟ ଟିକା ଦିଆଯାଉଛି। ଟିକା ନେବା ପରେ ଶରୀରରେ କୋଭିଡ଼ର ଭୂତାଣୁ ବିରୁଦ୍ଧରେ ରୋଗ ପ୍ରତିରୋଧକ ସୃଷ୍ଟି ବୃଦ୍ଧି ପାଇଥାଏ, କିନ୍ତୁ ମଦ୍ୟପାନ ଦ୍ୱାରା ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି ଅଧିକ ହୋଇଥାଏ। ତେଣୁ ଏବେ ଯେଉଁମାନେ ଟିକା ନେବେ, ସେମାନେ 2 ମାସ ପର୍ଯ୍ୟନ୍ତ ମଦ୍ୟପାନ କରିବେ ନାହିଁ। ପରବର୍ତ୍ତୀ ଖବର। ଡିସେମ୍ବର 1ରୁ କରୋନା କଟକଣା ସହ ରାଜ୍ୟରେ ସମସ୍ତ ମେଡ଼ିକାଲ କଲେଜ ଖୋଲିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ଏବେ ରାଜ୍ୟରେ ଥିବା ସମସ୍ତ ଆୟୁଷ ମେଡ଼ିକାଲ କଲେଜ, ସରକାରୀ ଆୟୁର୍ବେଦିକ କଲେଜ ଏବଂ ସରକାରୀ ହୋମିଓପାଥି କଲେଜକୁ ଯଥାଶୀଘ୍ର ସମ୍ଭବ ଖୋଲିବା ପାଇଁ କହିଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ଏବେ ସମସ୍ତ ସରକାରୀ ଆୟୁର୍ବେଦିକ କଲେଜ ଖୋଲିବା ପାଇଁ ଯାଉଛି। ପରବର୍ତ୍ତୀ ଖବର। ଦିଲ୍ଲୀରେ 17 ଦିନ ଧରି ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଚାଷୀ ଆନ୍ଦୋଳନ ପଛରେ ଦେଶ ବିରୋଧୀଙ୍କ ହାତ ରହିଛି, ପ୍ରକୃତ ଚାଷୀ ଆନ୍ଦୋଳନ କରୁନାହାନ୍ତି ବୋଲି ସେ ଜୋର ଦେଇ କହିଛନ୍ତି। ଚାଷୀ ଆନ୍ଦୋଳନ ନାଁରେ ସେମାନେ ବିରୋଧୀଙ୍କ ଭାଷା କହୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର କୃଷି ବିଲ୍ ପ୍ରତ୍ୟାହାର କରିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ଅନେକ ଚାଷୀ ସ୍ୱାଗତ କରିଛନ୍ତି। ଏହି ବିଲ୍ ଏକ ଐତିହାସିକ ବିଲ୍। ବିଲ୍ ଯୋଗୁଁ ଦେଶର ଚାଷୀମାନଙ୍କର ହିତ ସାହିତ୍ୟ ହୋଇପାରିବ, ଯାହାକି ଏଇଭଳି କହିଛନ୍ତି। ଯାହାକି ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଦେଶ ବିରୋଧୀଙ୍କ ହାତ ଥିବା କହିଛନ୍ତି। ପରବର୍ତ୍ତୀ ଖବର। ଠକେଇ, ଜାଲିଆତି ଓ ଷଡ଼ଯନ୍ତ୍ର ମାମଲାରେ ଅଧିକ ଖୋଳତାଡ଼ ପାଇଁ କ୍ରାଇମବ୍ରାଞ୍ଚ ଆଇଏଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛନ୍ତି। କାଲି କୋର୍ଟରେ ହାଜର ହୋଇଥିବା ବେଳେ ପାଠକ ବାପ ପୁଅ ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟରେ ହାଜର ହେବା ପରେ ପରେ ତାଙ୍କୁ କାଲି ରିମାଣ୍ଡରେ ନିଆଯାଇଛି 5 ଦିନ ପାଇଁ। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର କିଛି ଦିନ ପରେ ମୋବାଇଲ ବିଲ୍ ମହଙ୍ଗା ହୋଇଯିବ। ଦେଶର ତିନୋଟି ବଡ଼ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ, ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ 20% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରିବାକୁ ଯାଉଛନ୍ତି। ଭୋଡାଫୋନ୍ ଆଇଡ଼ିଆ ପ୍ରଥମେ ଶୁଳ୍କ ବୃଦ୍ଧି କରିବେ ବୋଲି ସୂଚନା ମିଳିଛି। ଏହାପରେ ଏୟାରଟେଲ୍ ଏବଂ ପରେ ପରେ ଜିଓ ଏକ ଶୁଳ୍କ ବୃଦ୍ଧି କରିବ ବୋଲି ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣମାନେ ମାସକୁ 100 ଟଙ୍କା ମୋବାଇଲ ପାଇଁ ବିଲ୍ ଭରୁଥିଲେ, ଯାହାକି ଏଣିକି 120 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଯାହାକି ଏବେ 20% ପୁଣି ବଢ଼ିବାକୁ ଯାଉଛି ଏହି ତିନୋଟି ସିମ୍। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ତାରସିଂ ଥାନା ଗାୟାଗୁଣ୍ଡା ଗାଁରେ ଜଣେ ବ୍ୟକ୍ତିଙ୍କ ଗୋଦାମ ଘରେ ଚଢ଼ାଉ କରି ବିପୁଳ ପରିମାଣର ପିଡିଏସ୍ ସାମଗ୍ରୀ ଜବତ କରିଛି ତାରସିଂ ପୋଲିସ। 20 କ୍ୱିଣ୍ଟାଲ ଚାଉଳ, 2 କ୍ୱିଣ୍ଟାଲ ଗହମ ଗଚ୍ଛିତ ଥିବା ବେଳେ ପୋଲିସ ଚଢ଼ାଉ କରି ଏହିସବୁ ପିଡିଏସ୍ ସାମଗ୍ରୀକୁ ଜବତ କରିଛି। ଜବତ ପିଡିଏସ୍ ସାମଗ୍ରୀ ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ ବୋଲି କୁହାଯାଉଛି। ତ କମ୍ ମୂଲ୍ୟରେ ଲୋକମାନଙ୍କଠାରୁ ପିଡିଏସ୍ ସାମଗ୍ରୀ କିଣି ଏହାକୁ ପୁଣି ଥରେ ପ୍ୟାକିଂ କରି ଅଧିକ ଟଙ୍କାରେ ବିକ୍ରି କରୁଥିବା ବୋଲି ଅଭିଯୋଗ ହୋଇଛି। ତ ଏହିପରି ଭାବେ ବହୁତ ସାରା ଗାଁରେ ଏମିତି ଘଟୁଛି। ଯଦି ଆପଣଙ୍କ ଗାଁରେ ଏପରି ଘଟୁଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କ ବହୁତ ବଡ଼ ଘୋଷଣା। ପିଲାମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ସନ୍ଦିହାନ ହୋଇପଡ଼ିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କମିଛି, ମାତ୍ର ହ୍ରାସ ପାଇଥିଲେ ମଧ୍ୟ ଏହାର ପୁନଃ ସଂକ୍ରମଣ ଆଶଙ୍କା ଟଳି ନାହିଁ। ଏପରିକି ମହାରାଷ୍ଟ୍ର, କେରଳ, ଦିଲ୍ଲୀ ଭଳି ଅନେକ ରାଜ୍ୟରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ସ୍କୁଲ ଓ କଲେଜ ଖୋଲିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ପକ୍ଷରୁ ଗଣମାଧ୍ୟମକୁ ବିଭିନ୍ନ ସମୟରେ ସୂଚନା ଦିଆଯାଉଛି। ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ବିଭାଗ ପକ୍ଷରୁ ଦିଆଯାଉଥିବା ବିବୃତ୍ତିକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ ଏବେ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ଦୃଷ୍ଟିକୋଣରୁ ବିଚାରବିମର୍ଶ କରି ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ। ଯାହାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ଼-19 ମୁକାବିଲା ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଯାହାକି ସମ୍ପୂର୍ଣ୍ଣ ଭାବେ ଏବେ ଫାଇନାଲ୍ ହେବାକୁ ଯାଉଛି ପୁଣି ସ୍କୁଲ କଲେଜ କେବେ ଖୋଲିବ। ଯାହାକି ଯେଉଁ ବର୍ତ୍ତମାନ ସୂଚନା ମଝିରେ ଆସିଥିଲା 2 ଦିନ ତଳେ, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରଙ୍ଗ। ତ କେବେ ସ୍କୁଲ ଖୋଲିବ, ସମ୍ପୂର୍ଣ୍ଣ ଭାବେ ପୁଣି ଆଉଥରେ ତାରିଖ ଆସିବାକୁ ଯାଉଛି। 200ରୁ ଅଧିକ ଝିଅଙ୍କୁ ଡ୍ରଗ୍ସ ଦେଇ କରୁଥିଲେ ଅନୈତିକ କାମ। ବହୁ ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ ସମ୍ପୃକ୍ତି ନେଇ ଖୋଲିଛି ଗୁମର। ସରିଗଲା ମଉଜ, ଏବେ ଜେଲରେ ଅଛନ୍ତି ଆଣ୍ଟି। ମିନି ମୁମ୍ବାଇ କୁହାଯାଉଥିବା ଇନ୍ଦୋର ଡ୍ରଗ୍ସ ପେଡଲର ଓ ଡ୍ରଗ୍ସ ଚେନ୍ର ଖୁଲାସା ଧୀରେ ଧୀରେ ଖୋଲିଛି। ମଧ୍ୟପ୍ରଦେଶର ଇନ୍ଦୋରରେ ବଡ଼ ଧରଣର ଡ୍ରଗ୍ସ ରାକେଟର ହୋଇଛି ପର୍ଦ୍ଦାଫାଶ, ଯାହାକି ଚଳିତ ସପ୍ତାହରେ ଗ୍ୟାଙ୍ଗଷ୍ଟର 8 ଜଣଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ପ୍ରଥମେ ପ୍ରତି କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଡ୍ରଗ୍ସ ଦେଉଥିଲେ ଆଣ୍ଟି। ଯେତେବେଳେ ପିଲାମାନେ ଏହାର ଅଭ୍ୟାସରେ ପଡ଼ିଯାଉଥାନ୍ତି, ତାପରେ ଆଣ୍ଟି ତାଙ୍କ ନିଜର ଇସାରାରେ ନଚାଇଥାନ୍ତି। ମହିଳା ଜଣକ ଡ୍ରଗ୍ସ ଜରିଆରେ ଜିମ୍ ଏବଂ ପବ୍ ଓ ବାର୍, ହାଇ ପ୍ରୋଫାଇଲ୍ ପାର୍ଟିରେ ପହଞ୍ଚି ନୂଆ ନୂଆ ଲୋକଙ୍କ ସହିତ ମିଶାଉଥିଲେ ଝିଅମାନଙ୍କୁ ନେଇକି। ତାଙ୍କଠାରୁ ମିଳୁଥିବା ଟଙ୍କାରୁ କମିଶନ ଏବଂ ନିଶାଦ୍ରବ୍ୟ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେଉଥିଲେ। ଯୁବତୀଙ୍କୁ ଡ୍ରଗ୍ସ ଦେଇ ତାଙ୍କ ଦ୍ୱାରା ବହୁ ଅନୈତିକ କାମ କରାଉଥିଲେ। ଯାଞ୍ଚ ପରେ ଜଣାପଡ଼ିଛି ଯେ ଏବେ ଡ୍ରଗ୍ସ ଆଣ୍ଟିଙ୍କର ଇନ୍ଦୋରରେ 200 ଝିଅ ଯାହାକି କଷ୍ଟମର ଥିବା ଜଣାପଡ଼ିଛି। ଯାହାକି ପୋଲିସ ତାଙ୍କ ପାଖରୁ ଏବେ ଚାରୋଟି ଫୋନ୍ ମଧ୍ୟ ଜବତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୁଦ୍ଧରେ ଭାରତୀୟ କିଷାନ ୟୁନିୟନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି କୃଷି ଆଇନକୁ ବେଆଇନ ଦର୍ଶାଇ ସେଗୁଡ଼ିକକୁ ରଦ୍ଦ କରିବାକୁ ୟୁନିୟନ ନିଜ ଦାବିରେ ଦର୍ଶାଇଛନ୍ତି। ଭାରତୀୟ କିଷାନ ୟୁନିୟନର ସଭାପତି ଭାନୁ ପ୍ରତାପ ସିଂ ଏହି ପିଟିସନ ଫାଇଲ୍ ଆବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। କେଉଁ ମାସ କିମ୍ବା କେଉଁ ତାରିଖରେ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ହେବ, ସେ ନେଇ ବି କିଛି ଧାର୍ଯ୍ୟ କରାଯାଇ ନାହିଁ। ତେବେ କେତେକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ମିଥ୍ୟା ଖବର ପ୍ରସାରିତ କରାଯାଉଥିବା ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ବିଭ୍ରାନ୍ତ କରାଯାଉଛି। ସ୍କୁଲ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ଓ ଅଭିଭାବକ ଏହା ଉପରେ ବିଶ୍ୱାସ ନ କରିବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯାହାକି ସେଥିପାଇଁ ଆପଣମାନେ ୱେବସାଇଟ୍ www.cbse.nic.inରେ ଯାଇକି ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଲେ ଆପଣ ଜାଣିପାରିବେ ଯେ କେବେ ପରୀକ୍ଷା ହେବ, ପ୍ରାକ୍ଟିକାଲ ହେବ। ପରବର୍ତ୍ତୀ ଖବର, ଅସ୍ତରଙ୍ଗରେ ପ୍ରତିଷ୍ଠା ହେବ ସବୁଦିନିଆ ବନ୍ଦର। ସିଆର୍ଜେଡ୍ ଅନୁମତି ପାଇଁ ଦରଖାସ୍ତ କରିଛନ୍ତି ନବଯୁବ ଇଞ୍ଜିନିୟରିଂ କମ୍ପାନୀ। ପରିବେଶ ପ୍ରତିକୂଳ ପ୍ରତିଭା ରିପୋର୍ଟ ପ୍ରସ୍ତୁତି ଶେଷ ହୋଇଛି। ସିଆର୍ଜେଡ୍ ଅନୁମତି ମିଳିବା ପରେ ପ୍ରଥମ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଓ ନେପାଳ ଉଭୟ ଦେଶ ମଧ୍ୟରେ ବିମାନ ସେବା ପୁଣି ଆରମ୍ଭ ହେବାକୁ ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ପ୍ରତିଦିନ ଉଭୟ ତରଫରୁ ଏକ ଫ୍ଲାଇଟ୍ ଚାଲିବ, ଯାହାକି ଭାରତ ତରଫରୁ କେବଳ ଏୟାର ଇଣ୍ଡିଆର ଫ୍ଲାଇଟ୍ କମାଣ୍ଡ ପାଇଁ ଉଡ଼ାଣ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2020-21 ଖରିଫ ବିପୁଳ ବର୍ଷା ପାଇଁ ଦେଶରେ ଧାନ ସଂଗ୍ରହ ସୁଚାରୁ ରୂପେ ଚାଲିଛି। ଗତ 9 ତାରିଖ ସୁଦ୍ଧା 362,31,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ତେବେ ଗତ ବର୍ଷର ଏହି ସମୟରେ 298,79,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା, ଯାହାକି ଏହି ବର୍ଷ, ଯାହାକି ଚଳିତ ବର୍ଷ 21.25% ଅଧିକ ଧାନ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 14 ଡିସେମ୍ବରରୁ ନେଣଦେଣ ପାଇଁ ବୃହତ ଆରଟିଜିଏସ୍ ସୁବିଧା 24 ଘଣ୍ଟା କାମ କରିବ। ପୂର୍ବରୁ ରିଜର୍ଭ ବ୍ୟାଙ୍କ ଏ ନେଇ ଘୋଷଣା କରିଥିଲା। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଏହା ବୃହତ ଲାଭଦାୟକ ରହିବ। 14 ଡିସେମ୍ବର ଅର୍ଥାତ ଆଉ ସପ୍ତାହ ପରେ ଲାଗୁ ହୋଇଯିବ ଆରଟିଜିଏସ୍ ସିଷ୍ଟମ। ପ୍ରତି ମାସର ଯାହାକି ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାର ଯାହାକି ବ୍ୟତୀତ ସପ୍ତାହର ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ କାମ କରିବ। ଆରଟିଜିଏସ୍ ମେସିନ୍ ଅନୁସାରେ ଏଥିରେ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଧନରାଶିର ନେଣଦେଣ ହୋଇପାରିବ, ଯାହାକି ସମସ୍ତ ପାଇଁ ଖୁସି ଖବର। ଏଣିକି ଟଙ୍କା ନେଣଦେଣରେ ସହଜ ହୋଇଯିବ। ପରବର୍ତ୍ତୀ ଖବର, କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଏବଂ କଟକ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ କରଙ୍ଗା ଗାଁର ଜଙ୍ଗଲରେ ଚଢ଼ାଉ କରାଯାଇଛି। ସେଠାରେ ମଦ ପାଇଁ ଗଚ୍ଛିତ ପଚା ନଷ୍ଟ ପାଇଁ ଚଢ଼ାଉରେ ସାମିଲ ଅଛନ୍ତି 100ରୁ ଅଧିକ ଅବକାରୀ ଟିମ୍। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଦେଶୀ ମଦର କୁଟୀର ଶିଳ୍ପ ଭାବେ ପରିଚିତ କରଙ୍ଗା ଗାଁ କଟକ ଜିଲ୍ଲାର ଅବକାରୀ ଏବଂ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ 7500 ଲିଟର ମଦ ପୋଚା ଏବଂ 15 ଲିଟର ଦେଶୀ ମଦ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ତ ଏହିପରି ଓଡ଼ିଶାରେ କୋଣ ଅନୁକୋଣରେ ମଧ୍ୟ ଦେଶୀ ମଦର ଫ୍ୟାକ୍ଟ୍ରି ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଆପଣଙ୍କ ମତାମତ କ'ଣ, ବନ୍ଦ ହେବା ନେଇ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା କିଛି ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯିବ। ସାଧାରଣତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଦେଖାଯିବ। ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ତଳେ ଲୁଚି ରହିବ। କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ଭିତରେ 37,500 ଲୋକ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 92,91,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ କୋଭିଡ଼ ଆରୋଗ୍ୟ ସଂଖ୍ୟା ପହଞ୍ଚିଲା 94.84%କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏବେ 15,000ରୁ କମ୍ ଦରମା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମ୍ ଆୟ କରୁଥିବା ଲୋକମାନଙ୍କୁ ମୋଦି ସରକାର ଉପହାର ଦେଇଛନ୍ତି। ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାରେ ସରକାର କହିଛନ୍ତି, 2021 ଅକ୍ଟୋବର 1 ତାରିଖରୁ 2021 ଜୁନ୍ 30 ତାରିଖ ଯାଏଁ କମ୍ପାନୀ ନିଯୁକ୍ତି କରୁଥିବା ନୂଆ କର୍ମଚାରୀଙ୍କ ପାଇଁ 2 ବର୍ଷ ଯାଏଁ ରିଟାୟାରମେଣ୍ଟ ପେମେଣ୍ଟର ଅଂଶୀଦାର କରିବେ। ଅର୍ଥାତ ଏହି ଅବଧି ମଧ୍ୟରେ କମ୍ ଦରମାରେ ନୂଆ ନିଯୁକ୍ତିରେ ସରକାର କର୍ମଚାରୀଙ୍କ 12% ଓ ନିଯୁକ୍ତିଦାତାଙ୍କ 12% ଯାହାକି ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ବହନ କରିବେ ବୋଲି ସୂଚନା ମିଳିଛି। ଯାହାକି ଏବେ ଇପିଏଫ୍ ଭରିବାକୁ ଯାଉଛନ୍ତି ସରକାର। ଯାହାକି ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ସରକାର ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଯାହାକି ଏବେ ଯାହାକି 2021 ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯାହାକି ଇପିଏଫ୍ ଭରିବେ 12% ସରକାର। ପରବର୍ତ୍ତୀ ଖବର, ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାରେ ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଯୋଗାଣ ବିଭାଗ। ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲରେ ଭେଣ୍ଡିଂ ମେସିନ୍ ସ୍ଥାପନକୁ ଜୋରସୋରରେ ଆଗେଇ ନେଇଛି ଯୋଗାଣ ବିଭାଗ। ଯାହାକି 100 କିଲୋ ପିଡିଏସ୍ ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶାଇବାକୁ ଯୋଜନା ରହିଛି। ଯାହାକି ଆସନ୍ତା ଫେବୃଆରୀରୁ ଏହି ପୁଷ୍ଟିକର ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଆଜିଠାରୁ ନିୟମ ବଦଳୁଛି। ଯେଉଁମାନଙ୍କ ଖାତାରେ 500 ଟଙ୍କାରୁ କମ୍ ଅଛି, ସେମାନଙ୍କର ଆଜିଠାରୁ ଚାର୍ଜ ପଡ଼ିବ, ଫାଇନ୍ ପଡ଼ିବ। ତ ନିଶ୍ଚୟ ଭାବେ ଯେଉଁମାନଙ୍କ ଖାତାରେ ଏବେ 500 ଟଙ୍କାରୁ କମ୍ ଅଛି, ସେମାନେ 500 ଟଙ୍କା ଉପରକୁ ରଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ମଧ୍ୟ 100 ଟଙ୍କା ଚାର୍ଜ ପଡ଼ିପାରେ। ତା ସହିତ ଆପଣ ଯଦି ବହୁତ ଦିନ ଧରି ଏମିତି ରଖିବେ, ତ ଆପଣଙ୍କ ଆକାଉଣ୍ଟ ମଧ୍ୟ ଡିଲିଟ୍ ମଧ୍ୟ ସବୁଦିନ ପାଇଁ ହୋଇଯାଇପାରେ। ତ ନିଶ୍ଚୟ ଭାବେ ସମସ୍ତେ ଏବେ ଯେଉଁମାନଙ୍କ ପୋଷ୍ଟ ଅଫିସରେ ଖାତା ଅଛି, ସମସ୍ତେ 500 ଟଙ୍କା ଉପରକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିଠାରୁ ନିୟମ ବଦଳୁଛି, 500 ଟଙ୍କା ତଳକୁ ଥିଲେ ଆପଣଙ୍କୁ 100 ଟଙ୍କା ଫାଇନ୍ ହେବ। ପରବର୍ତ୍ତୀ ଖବର, ଏବେ ସମସ୍ତ ଜନଧନ ଖାତାରେ ମିଳିବ 5000 ଟଙ୍କା। ଯଦି ଆପଣଙ୍କ ଜନଧନ ଖାତାରେ ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇକି ଅଛି, ତ ଆପଣଙ୍କୁ ମଧ୍ୟ ମିଳିପାରିବ ଜନଧନ ଖାତାରେ 5000 ଟଙ୍କା। ତାହା ସହିତ ମଧ୍ୟ କ୍ରାଇଟେରିଆ ରହିଛି ଯେ ଆପଣଙ୍କ 6 ମାସ ପର୍ଯ୍ୟନ୍ତ ଜନଧନ ଖାତାରେ ଟଙ୍କା ନେଣଦେଣ ହୋଇଥିବା ଦରକାର।
ତ ଯେଉଁମାନଙ୍କ ଜନଧନ ଖାତାରେ ଟଙ୍କା ନେଣଦେଣ ହୋଇଛି, ତା ସହିତ ଆଧାର ଲିଙ୍କ ହୋଇକି ଅଛି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 5000 ଟଙ୍କା, ଯାହାକି କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଯାହାକି ସମସ୍ତ ଜନଧନ ଖାତାରେ, ଯାହାକି କରୋନା ଆର୍ଥିକ ସଙ୍କଟ ଭିତରେ ଯେଉଁମାନଙ୍କ ଖାତାରେ ଏବେ ଟଙ୍କାର ଆବଶ୍ୟକତା ରହିଛି, ଟଙ୍କା ନାହିଁ ଖାତାରେ, ତ ଆପଣ ଚାହିଁଲେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇକି ମଧ୍ୟ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ମିଳିପାରିବ ଜନଧନ ଖାତାରେ ଏବେ 5000 ଟଙ୍କା। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇ କଣ୍ଟାକ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଖାତାରେ ମଧ୍ୟ 6 ମାସ ପର୍ଯ୍ୟନ୍ତ ଟଙ୍କା ନେଣଦେଣ ହୋଇଥିବା ଦରକାର। ତା ସହିତ ଆଧାର ଲିଙ୍କ ମଧ୍ୟ କମ୍ପ୍ଲିଟ୍ ହୋଇଥିବା ଦରକାର। ଯେଉଁମାନଙ୍କର ଏସବୁ କ୍ରାଇଟେରିଆ କମ୍ପ୍ଲିଟ୍ ହୋଇକି ଅଛି, ସେମାନଙ୍କ ଜନଧନ ଖାତାରେ ମଧ୍ୟ ମିଳିପାରିବ ଏବେ ତତ୍କାଳୀନ ଆପଣଙ୍କୁ ସହାୟତା 5000 ଟଙ୍କା। ଏକ ବର୍ଷ ଶିଶୁର ଖାଦ୍ୟନଳୀରୁ ଗୋଟେ ଖୋଲା ସେଫ୍ଟି ପିନ୍ ବାହାର କରି ପିଲାଟିର ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ଡକ୍ଟର। ଯାହାକି ଯେତେବେଳେ ପିଲାଟି କାଶିବା ଆରମ୍ଭ କରୁଥିଲା, ସେତେବେଳେ ସେ କାନ୍ଦୁଥିଲା, ଯାହାକି ଏବେ ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ ହୋଇଛନ୍ତି ସମ୍ ହସ୍ପିଟାଲ। ପରବର୍ତ୍ତୀ ଖବର, ବର୍ତ୍ତମାନ କରୋନା ମହାମାରୀ ପରିସ୍ଥିତିରେ ଲୋକମାନଙ୍କ ପାଖରେ ଟଙ୍କାର ଘୋର ଅଭାବ ଦେଖାଯାଉଥିବା ବେଳେ ବ୍ୟାଙ୍କରୁ ଟଙ୍କା ଉଠାଇ ରାସ୍ତାରେ ଚିରି ଫୋପାଡ଼ି ଦେଉଥିବା ଦୃଶ୍ୟ ପାରାଦୀପ ଲୋକଙ୍କୁ ହତବାକ କରିଦେଇଛି। 100 କି 200 ନୁହେଁ, ବରଂ ପୁରା 40,000 ଟଙ୍କା ଚିରି ଫୋପାଡ଼ି ଦେଇଥିବା ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି। ପାରାଦୀପ ଲକ୍ ଥାନା ଅଧୀନସ୍ଥ ବିଶାଳ ଗ୍ରାମରେ ଥିବା ଏକ ଜଣେ ମହିଳା ବୁଧବାର ଦିନ ଯାହାକି ପ୍ରାୟ 40,000 ଟଙ୍କା ଉଠାଇ ଚିରି ଫୋପାଡ଼ି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଗରିବଙ୍କୁ ମିଳିବ ଘର। ତ ବର୍ତ୍ତମାନ ବହୁତ ସାରା ଗରିବ ଓଡ଼ିଶାରେ କ'ଣ ଅନୁକୋଣରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପକ୍କା ଘରଟେ ମିଳିନାହିଁ ବା କେହି କେହି ମଧ୍ୟ ଆପ୍ଲାଏ କରିକି ସୁଦ୍ଧା ଏପର୍ଯ୍ୟନ୍ତ ପକ୍କା ଘରଟେ ପାଇପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ସାଥିରେ ଏମିତି ଘଟଣା ଘଟିଛି, ତ ଆପଣମାନେ ଆଉ ଥରେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ଯଦି ପୂର୍ବରୁ ଅଫଲାଇନ୍ରେ କେବେ ଆପ୍ଲାଏ କରିଥିଲେ, 5 ବର୍ଷ ବା 10 ବର୍ଷ ଆଗରୁ ଆପ୍ଲାଏ କରିଥିଲେ, ଯଦି ଏପର୍ଯ୍ୟନ୍ତ ଘର ମିଳିନାହିଁ, ତ ଆପଣମାନେ ଏବେ ଡିଜିଟାଲ୍ ପ୍ଲାଟଫର୍ମରେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟିଏ ମିଳିପାରିବ। କାହିଁକିନା ଯେଉଁମାନେ ଅଫଲାଇନ୍ରେ କରୁଛନ୍ତି, ସେମାନଙ୍କ ଡକୁମେଣ୍ଟ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଏପଟ ସେପଟ ହେଉଛି, ଯାହାଫଳରେ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇପାରୁନାହିଁ, ସେମାନଙ୍କୁ ମଧ୍ୟ ଘରଟିଏ ମିଳିପାରୁନାହିଁ। ତ ଆପଣଙ୍କୁ ନିଶ୍ଚିତ ଭାବେ ଆପଣମାନେ ଅନଲାଇନ୍ରେ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟିଏ ମିଳିପାରିବ। ଆପଣଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ।